ରୋଜି, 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 ଏ ରୋଜି, ଆରେ କୁଆଡେ ଗଲ? ଶୀଘ୍ର ଆସ। ଘର ଭିତରେ ଏତେ ଯାଏ କଣ କରୁଥିଲ?
ଏ ଘରଟା ଯାକ ବୁଢ଼ିଆଣୀ ବସା କରିଥିଲା ତ, ତାକୁ ସବୁ ସଫା କରୁଥିଲି।
ରାଜନଅର ପରି ନଅରେ ତମେ ରହୁଥିଲ, ଏ ତ ଭଙ୍ଗା କୁଡ଼ିଆଟାଏ। ଏ ମଣିଷ ଜୀବନ ତ ଏଇଠୁ ଆରମ୍ଭ, ଆଗକୁ ଆହୁରି ଦୁଃଖ, ଆହୁରି କଷ୍ଟ। ଏତେ ଦୁଃଖ କଷ୍ଟ କଣ ତମେ ସହିପାରିବ?
ଏଇ, ତମେ ଯଦି ସହିପାରୁଛ, ମୁଁ କାହିଁକି ସହିପାରିବିନି?
ଆରେ ମୁଁ ତ ଛୋଟ ମଣିଷଟାଏ, ଗରିବ କୂଳରେ ମୋର ଜନ୍ମ। ମୋ ବାପା ମା କିଏ ସେ କଥା ଆଜି ପର୍ଯ୍ୟନ୍ତ ମୁଁ ଜାଣିନି। ଏଇ ସହଦେବ ବାବୁ ଆଉ ପଦ୍ମାବତୀ ହଉଛନ୍ତି ମୋ ବାପା ମା।
ଯେତେ ଯାହା ହେଲେ ବି ସେମାନେ ତମ ବାପା ମା।
ହଁ, ସେଇମାନେ ମୋ ବାପା ମା। ମୋ ମା ମୋ କଥା ମନେ ପକେଇ ସବୁବେଳେ କାନ୍ଦୁଥିବ, ଆଉ ମୋ ବାପା ବୈଠକରେ ବସି ଏକୁଟିଆ ଲୁଚି ଲୁଚି କାନ୍ଦୁଥିବେ। ହେଲେ ମୋ ମା ଆସି ମଝିରେ ମଝିରେ ଦାଣ୍ଡ ଦୁଆରେ ଡାକ ପକଉଥିବ, ମନୁଆରେ, ଏ ମନୁଆ, କୁଆଡେ ଗଲୁ ରେ ଧନ? ଖାଇବା ବେଳ ପରା ଗଡ଼ିଗଲାଣି, ଖାଇବୁ ଆରେ ଧନ, ଖାଇବୁ ଆ।
ଏଇ, ସେସବୁ କଥା ଆଉ କାହିଁକି ମନେ ପକାଉଛ? ଆମେ ପରା ସେମାନଙ୍କୁ ଛାଡ଼ି ଚାଲି ଆସିଛେ।
ଏ ରୋଜି, ମୋ ମା କଥାଟା ମୋର ବହୁତ ମନେ ପଡୁଛି। ମୋ ମା ବି ମୋ କଥା ମନେ ପକେଇ ଖାଉଥିବ କି ନାହିଁ ସନ୍ଦେହ। ହେଲେ ମୋ ବାପା ମୋ ମାକୁ ବୁଝଉଥିବେ, ଏ ପଦ୍ମା, ତମେ ଜମା ବ୍ୟସ୍ତ ହୁଅନି, ତମ ମନୁଆ ତମକୁ ଛାଡି ସେ କେବେ ବି ରହିପାରିବନି, ସେ ତମ ପାଖକୁ ନିଶ୍ଚୟ ଆସିବ, ନିଶ୍ଚୟ ଆସିବ ସେ। ମନୁଆ, ତତେ ଛାଡି ମୁଁ କେବେ ବି ରହିପାରିବିନି ଲୋ ମା, ତତେ ଛାଡି ମୁଁ କେବେ ବି ରହିପାରିବିନି। ତୋ ପାଖକୁ ମୁଁ ଯିବି ଲୋ ମା, ତୋ ମନୁଆ ତୋ ପାଖକୁ ନିଶ୍ଚୟ ଯିବ, ନିଶ୍ଚୟ ଯିବି ମୁଁ, ନିଶ୍ଚୟ ଯିବି। ଏଇ ରୋଜି, ଆରେ ଏ କଣ ତମ ଦେହ ପୁରା ତାତିରେ ଫଳି ଫୁଟୁଛି? ତାମାନେ ତମକୁ କଣ ଜ୍ୱର ହେଇଛି?
ନାଇଁ, ଭାଇରାଲ ଫିଭର ଟିକେ ହେଇଯାଇଛି, ସେ ଭଲ ହେଇଯିବ, ତମେ ଜମା ବ୍ୟସ୍ତ ହୁଅନି।
ଆରେ ସେମିତି କେମିତି ଭଲ ହେଇଯିବ? ଔଷଧ ନ ଖାଇଲେ ଭଲ ହେଇଯିବ କେମିତି କହିଲ? ତମକୁ ଔଷଧ ଖାଇବାକୁ ପଡିବ। ହଁ, ଔଷଧ ଖାଇବାକୁ।
ମୋ ଔଷଧ ପାଇଁ ବ୍ୟସ୍ତ ହଉଛ?
ଆଜି କିଛି ରୋଜଗାର ହେଲାନି ରୋଜି, ଖାଲି ହାତରେ ମୁଁ ଆଜି ଘରକୁ ଫେରି ଆସିଲି। ସେ ଟଲିବାଲା ସମସ୍ତେ ମିଶିକି ଗୋଟେ ସଂଘ କରିଛନ୍ତି। ସେମାନେ କହୁଛନ୍ତି ସଂଘରେ ଯୋଗ ନଦେଲେ ଟଲି ଚଲେଇ ଦେବେନି କି ଭଡ଼ା ବି କରେଇ ଦେବେନି।
ତମେ କଣ କହିଲ?
ସଂଘରେ ଯୋଗ ଦେବା ପାଇଁ ହେଲେ 5000 ଟଙ୍କା ଦରକାର। ଏତେ ଗୁଡ଼ାଏ ଟଙ୍କା ମୁଁ କୋଉଠୁ ଆଣିବି ଯେ?
ମୋ ନାଁରେ ବ୍ୟାଙ୍କରେ ଲକ୍ଷ ଲକ୍ଷ ଟଙ୍କା ଅଛି, ହେଲେ ମୋ ଡାଡି ମୋ ସବୁ ଆକାଉଣ୍ଟକୁ ବନ୍ଦ କରିଦେଇଛନ୍ତି। ଚାହିଁଲେ ବି ମୁଁ ସେଥିରୁ ଗୋଟିଏ ବି ଟଙ୍କା ଉଠେଇ ପାରୁନି।
ଆରେ ସେ ସବୁ ଟଙ୍କା ତମ ଡାଡିଙ୍କର, ତମେ ସେ ଟଙ୍କା ଉପରେ କାହିଁକି ଲୋଭ କରୁଛ?
ସିଏ ଟଲିରେ ସିନା ଦି ପଇସା ହେଲାନି, ହେଲେ ମୁଁ ଅଲଗା କିଛି ଗୋଟେ ଚିନ୍ତା କରିବି।
କଣ ଚିନ୍ତା କରିବ?
କିଛି ନହେଲେ ବସ୍ ଷ୍ଟାଣ୍ଡ ଅଛି, ପ୍ଲାଟଫର୍ମ ଅଛି, ମୁଁ ଗୋଟେ କୁଲି କାମ କରିପାରିବି। ଏ ହେଉଛି, ମୁଁ ନା ତମ ପାଇଁ ଖାଇବା ନେଇ ଆସିଛି, ଖାଇଦବ ଚାଲ, ଆସ।
ଏଇ, ତମ ପାଖରେ ତ ପଇସା ନଥିଲା, ଏ ଖାଇବା କୋଉଠୁ ଆଣିଲ?
କଥା କଣ କି, ଜଣେ ବାବୁଙ୍କର ବାହାଘର ହଉଥିଲା, ଲୋକମାନେ ସମସ୍ତେ ଭୋଜି ଖାଇବା ପାଇଁ ଯାଉଥିଲେ। ମୁଁ ବି ଯାଇକି ଗେଟ୍ ପାଖରେ ଠିଆ ହେଇଗଲି। ଜଣେ ବାବୁ ମୋ ହାତ ଧରି ନେଇ ପତର ପାଖରେ ମତେ ବସେଇ ଦେଲେ। ସେମାନେ ମତେ ଯାହା ସବୁ ଖାଇବା ପାଇଁ ଦେଲେ, ମୁଁ ତାକୁ ସବୁ ସାଙ୍ଗରେ ନେଇକି ଚାଲି ଆସିଲି।
ହେ ପ୍ରଭୁ, ଶେଷରେ ଆମକୁ ଏଇ ଦୁଃଖ ଦବାର ଥିଲା।
ସେମାନେ ମତେ ଯାହା ସବୁ ଖାଇବା ପାଇଁ ଦେଲେ, ସେସବୁକୁ ମୁଁ ସାଙ୍ଗରେ ଧରିକି ନେଇକି ଚାଲି ଆସିଲି। ସେସବୁ ମୋ ପେଟକୁ ଗଲାନି। କେମିତି ଯାଇଥାନ୍ତା ତମେ କହୁନ? 3 ଦିନ ହେଲାଣି ପରା ତମେ କିଛି ଖାଇନ, ମୁଁ ଏକା ଏକା ଖାଇ ଦେଇଥାନ୍ତି କେମିତି? ତେଣୁ ସେମାନେ ମତେ ଯାହା ସବୁ ଦେଲେ, ମୁଁ ତାକୁ ସବୁ ସାଙ୍ଗରେ ନେଇକି ଚାଲି ଆସିଲି। ଆସ, ଆମେ ଏହାକୁ ମିଶିକି ଦି ଜଣ ଖାଇଦବା। ଆସ, ଆରେ ଆସ।
ଡାଡି, ଆପଣ
ଦେଖିବାକୁ ଆସିଛି ଏ ସତ୍ୟଜିତ ସୁନ୍ଦର ରାୟର ଝିଅ ରୋଜାଲିନ ସୁନ୍ଦର ରାୟ ପ୍ରେମ କରି ବାହା ହେଇ କେମିତି ଅଛି।
ସେସବୁ ବିଷୟରେ ଆପଣଙ୍କର ଚିନ୍ତା କରିବା କିଛି ଦରକାର ନାହିଁ। ହେଲେ ଏତିକି ଜାଣନ୍ତୁ, ମୁଁ ଏଇଠି ବହୁତ ଭଲରେ ଅଛି।
ହଁ, ଏ ଭଙ୍ଗା କୁଡ଼ିଆ ଦେଖି ସାରିଲା ପରେ ତୁ ଏଠି କେତେ ଭଲରେ ଅଛୁ ସେ କଥା ବେଶ ଭଲ ଭାବରେ ମୁଁ ଅନୁଭବ କରିପାରୁଛି।
ଡାଡି, କୁଡ଼ିଆ ଘରେ କଣ ଶାନ୍ତି ନଥାଏ? କୁଡ଼ିଆ ଘରେ କଣ ମଣିଷ ରୁହନ୍ତିନି?
କାହିଁକି ରୋଜାଲିନ, କାହିଁକି ଗୋଟେ ମିଛ ଆଦର୍ଶର ଦ୍ୱାହି ଦେଇ ଏଠି ତିଳ ତିଳ ହେଇ ଜଳୁଛୁ? ଆରେ ତୋ ପାଖକୁ ତୋ ଡ୍ୟାଡ୍ ଆସିଛି, ତୋ ଡ୍ୟାଡ୍ ସାଙ୍ଗେ ଫେରି ଚାଲ ରୋଜାଲିନ, ତୋ ଡ୍ୟାଡ୍ ସାଙ୍ଗେ ତୁ ଫେରି ଚାଲ।
ଆପଣ କେମିତି ଭାବୁଛନ୍ତି ଶିଳ୍ପପତି ସତ୍ୟଜିତ ସୁନ୍ଦର ରାୟଙ୍କ ଝିଅ ରୋଜାଲିନ ସୁନ୍ଦର ରାୟ ଆପଣଙ୍କ ସହିତ ଫେରିଯିବ ବୋଲି? କେମିତି ଭାବୁଛନ୍ତି ଆପଣ?
ଆରେ ଗରିବର ଦିନ ଗୁଡାକ ଲହୁ ଲୁହରେ ପୂର୍ଣ୍ଣରେ ମା, କେତେ ଲୁହ ତୁ ନିଗାଡ଼ିବୁ, କେତେ ଲହୁକୁ ତୁ ପିଇବୁ? ହଁ,
ଡାଡି, ଗରିବର ଲୁହ ଗରିବ ପାଇଁ ଅମୃତ, ଯେତେବେଳେ ଗରିବର ଓଠରେ ବାଜେ, ଗରିବ ଭୋକ ଶୋଷ ସବୁ ଭୁଲିଯାଏ। ସେସବୁ କଥା ଆପଣ ସହଜରେ ବୁଝିପାରିବେନି। ଏ ଗରିବ କେମିତି ଲୁହ ପିଇ ବଞ୍ଚି ଶିଖେ। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ଡ୍ୟାଡ୍, ଆପଣ ଆଉ ବେଶୀ ସମୟ ଏ ଭଙ୍ଗା ଝୁମ୍ପୁଡ଼ି ଘରେ ଛିଡ଼ା ନ ହୋଇ ଏଠୁ ଚାଲି ଯାଆନ୍ତୁ। ତା ନହେଲେ ଆପଣ ଉଚ୍ଚ ମାଥା ତଳକୁ ହେଇଯିବ। ଆପଣ ଆଭିଜାତ ନାଳଚ ଆସିବ, ଲୋକେ କହିବେ, ଦେଖ ରେ, ଶିଳ୍ପପତି ସତ୍ୟଜିତ ସୁନ୍ଦରାୟ ଗୋଟେ ଭଙ୍ଗା ଝୁମ୍ପୁଡ଼ି ଘରେ ଛିଡ଼ା ହେଇଛନ୍ତି।
ଆରେ କହୁଛନ୍ତି ମା, ଲୋକେ କହୁଛନ୍ତି ସତ୍ୟଜିତ ସୁନ୍ଦର ରାୟର ଝିଅ ଗୋଟେ ଗରିବକୁ ବାହା ହେଇଛି, ଗୋଟେ ଟଲିବାଲାର ସେ ସ୍ତ୍ରୀ ହେଇଛି।
ସେଇଟା ତ ମୋ ଭାଗ୍ୟ। ମୁଁ ସେମିତି ଜଣେ ମଣିଷଙ୍କୁ ମୋ ସ୍ୱାମୀ ରୂପରେ ପାଇଛି। ଏହାଠୁ ବଡ଼ ମୋ ପାଇଁ ଆଉ କିଛି ନାହିଁ ଡ୍ୟାଡ୍, କିଛି ନାହିଁ ମୋ ପାଇଁ।
ନାଇଁ ରେ ମା ନାଇଁ, ତୁ ସେମିତି କହନି। ଏବେ ବି ତୋ ଡାଡର ଛାତି ଭିତରେ ସେ ଶୂନ୍ୟ ସ୍ଥାନଟା ଖାଲି ପଡିଛି। ଏ ମା, ତୋ ଡାଡ ସତ୍ୟଜିତ ସୁନ୍ଦର ତୋତେ ଶ୍ରଦ୍ଧାର ସହିତ ଡାକୁଛି। ତୋ ଡାଡର କୋଳକୁ ତୁ ଫେରିଆ ରେ ମା, ତୋ ଡାଡର କୋଳକୁ ତୁ ଫେରିଆ।
ପ୍ଲିଜ ଡ୍ୟାଡ୍, ମୁଁ ଆପଣଙ୍କ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଆପଣ ଏଠୁ ଚାଲି ଯାଆନ୍ତୁ। ମୋ ପାଇଁ ମୋ ସ୍ୱାମୀଙ୍କ ସିନ୍ଦୁର ବଡ଼। ଏ ପୃଥିବୀରେ ଯେତେ ଐଶ୍ୱର୍ଯ୍ୟ ଅଛି, ଟୋପାଏ ସିନ୍ଦୁର ପାଖରେ ସବୁ କିଛି ତୁଚ୍ଛ, ମୂଲ୍ୟହୀନ।
ଶୁଣ ରୋଜାଲିନ, ଆସିଥିଲି ଭଲରେ ବୁଝେଇ ତୋତେ ମୋ ସାଙ୍ଗରେ ନେଇଯିବା ପାଇଁ, ହେଲେ ଏଠି ଆସି ତୋ ସହିତ କଥା ହେଲା ପରେ ମୁଁ ଅନୁଭବ କରୁଛି ଭଲରେ ନୁହେଁ, ମୋ ସାଙ୍ଗରେ ତୁ ବାଧ୍ୟରେ ଯିବୁ।
ମୁଁ ଯିବି।